ଇଟା ରାତିର୍ ବେଲା ଇଟା କପଡ଼ା ଧୁଆ ଧୁଇ ଚଲିଛେ। ପାଏନ୍ ଆସ୍ଲା ବେଲେ ପାଏନ୍ର ଏତେ ଅସୁବିଧା ଲାଇନ୍ ନି ଥିବାର୍ ଲାଗି ନି କହୁନ୍ତନ। ତ ଦିନେ ଲାଇନ୍ ନି ରହିଲେ କେତେ ଅସୁବିଧା ସାଙ୍ଗମାନେ, ନି କହୁନ। ଚଉଲ୍ ଇଟା ଦେଖୁଛନ୍, ଚଉଲ୍ ଆଉ ମାନେ ଅରୁଆ ଚାଉଲ୍ ଆଉ ବିରି ମାନେ ବତରେଇଥିଲି ଯେ 2 ଦିନ ହେଇଗଲାନ, ପାଏନ୍ ବି ତାର୍ ବୁଟା ବାହାରି ଗଲାନ। ଆଉ ଲାଇନ୍ ନି ଥିଲେ ତ ଗ୍ରାଇଣ୍ଡର୍ ବନ୍ଦ, ଆଉ ସିଲ୍ ଥି ବାଟବାର୍ ତ ବହୁତ ମୁସ୍କିଲ୍, ମୁଇଁ ତ ବସି ବି ନି ପାରେ। ତ ଚାଉଲ୍ ବି ଇଏ ହେଇଗଲାନ ବାଟବାର୍ ଲାଗି। ପିଠା ଖାଇବାର୍ ଲାଗି ବହୁତ ମନ୍ ଲାଗୁଛେ, ହେଲେ ବି କାଁ କର୍ମା। ଆଉ ଏଇଟା ଉଷୁନା ଚାଉଲ୍ ମୁଇଁ ବତରେଇଥିଲି ମୋର୍ ଝିଅ ଲାଗି, ତାର୍ ଲାଗି ଉଷୁନା ଚାଉଲ୍ ଆଉ ମୁଇଁ ଅରୁଆ ଆଉ ମାନେ ବିରି କରବାର୍ ଲାଗି, ବାକି ଇଟା ହେନ୍ତା ହିଁ ରହିଗଲା। ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ବହୁତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ହେଦିନ ଦେଖୁନ୍, ରାତି ଏତେ ବର୍ଷା ହେଲା ଯେ ନି କହୁନ୍, ଘିର୍ ଘିର୍ ଚଡ଼ଚଡ଼ ଏତେ ଜୋର୍ ହେଲା ଯେ ଆଉ କାଁ କହିବି। ମାନେ ଆମର ସେ ଇନଭର୍ଟର୍ ଲଗା ହେଇଛି ଘରେ, ବାକି ମାନେ ବାହାରେ ତ ବହୁତ ପ୍ରୋବ୍ଲେମ୍ ହେସି। ଗାଁ ଗହଲି ଆଏ ଜାନିଛନ୍, ମାନେ ବହୁତ ବର୍ଷା, ଘିର୍ ଘିର୍ ଚଡ଼ଚଡ଼ ପୁରା ଫ୍ୟୁଜ୍ ବି ଉଡ଼ିଗଲା ହମର୍। ରାତି ତ ବହୁତ ଜୋର୍ ବର୍ଷା ହେଲା। ବର୍ଷା ଟିକେ ଦେଖୁନ୍, ପୁରା ମାନେ ଆମର୍ ଘର୍ ପାଖଟା ତ ଖେତ୍ ଦେଖିଛନ୍ ଆପଣମାନକେ, ରାସ୍ତା ଦେଖେଇଛେଁ ଆଗରୁ ମୁଇଁ। ଏଇଟା ଦେଖୁନ୍, ପୁରା ଭିଜି କରି ମାନେ ରାସ୍ତା ପୁରା ଓଦା ଇଏ ହେଇଯାଇଛେ ପୁରା। ଆଉ ଆମର୍ ଘର୍ ତ ପୁରା ମାନେ ଘର୍ ତ ପୁରା ବୁଡ଼ି ଯାଇଛେ ଲେଖେ କହୁନ୍। ଭଲେ ଘରଟା ଟିକେ ଉପରେ ଅଛି, ମାନେ ନାହିଟା ଇଏ କରା ହେଇକରି ଗଢ଼ା ହେଇଛେ ବୋଲିକରି, ନାଇଁ ତ ପୁରା ପାଏନ୍ ଢୁକିଯିତା ଘରକେ। ଖେତ୍ ଭିତରେ, ବାହାଲ୍ ଭିତରେ ଆମେ ଜାଗାଟା ନେଇକରି ଘରଟା ବନେଇଛୁଁ, ସେଥିର୍ ଲାଗି। ବର୍ଷା ଲାଗି ପୁରା ଜୀବଜନ୍ତୁ ବି ଆମର୍ ଘରକେ ପୁରା ଢୁକିଯାଇଛନ୍, ଦେଖୁନ୍ କେନ୍ତା। ବର୍ଷା ଦିନେ ତ ପୁରା ଚୁରିଆ ଝୁରି ଖାଇବାର୍ ଲାଗି ବହୁତ ଟେଷ୍ଟି, ଆପଣମାନେ ଜାଣିଥିବେ। ଦେଖୁନ୍, ପୁରା ତାଜା ତାଜା ଚୁରିଆ ଝୁରି ସକାଲୁ ସକାଲୁ ମିଲିଗଲା। ମାନେ ହେତ୍କି ବେଲେ ଖାଇବାର ଟିକେ ବହୁତ ଇଚ୍ଛା ଲାଗୁଥିଲା, ତ ତାର୍ ବାପାକେ କହିଥିଲି, ତ ସେ କହିଥିଲେ ଜଣେ କି, ତ ସକାଲୁ ସକାଲୁ ଇଟା ଜଣେ ଆଣିଦେଲା ପୁରା ତାଜା ତାଜା, ଧୋଇକରି ରଖିଛେଁ ମୁଇଁ, ଦେଖୁନ୍। ତ ଇଟା ତାୱା ଥି ମାନେ ଉଲ୍ଟଉଛେଁ ମୁଇଁ। ଏଥିକେ ମାନେ ସୁର୍ଷୋ ବଟା ଦେଲି, ହଲ୍ଦି ଦେଲି, ମର୍ଚି ପାଉଡ଼ର୍ ଏସବୁ ଦେଇକିନା, ନୁନ୍ ନୁନା ଦେଇକିନା ଏଇଟା ତାୱା ଥି ଉଲ୍ଟଉଛେଁ। ରାତି ଇଟାକେ ଟିକେ ଟମାଟୋ ଟୁମଟି ଦେଇକି ଟିକେ ଝୋଲ୍ କର୍ମା, ବାକି ଏଛେନ୍ ଶୁଖା ଖଡ଼ ଖଡ଼ କରିକିରି ଖାଇବାର୍ ଅଛି। ଚୁରିଆ ଝୁରିକେ ହେନ୍ତା ଖାଇଲେ ବହୁତ ଭଲ୍ ଲାଗ୍ସି। ଆଘର୍ ଲେଖେ ଚୁରିଆ ଝୁରି ନି ମିଲବାର୍, ବାକି ଇଟା ବି ବହୁତ ଟେଷ୍ଟି ଅଛି। ଆଉ ଖାଇଲେ ଜନା ପଡ଼ବା ସାଙ୍ଗମାନେ। ତ ଇଟା ସକାଲର୍ ଜଲଖିଆ। ଆଜ୍ ପୁରା ବଢ଼ିଆ ବଢ଼ିଆ ଖାନା ହେଇଛେ ଆମର୍। କାଣା ହେଇଛେ ଦେଖୁନ୍, ଟମାଟର୍ ଖଟା ପୁରା ମର୍ଚି ଦେଇକରି ବଢ଼ିଆ କରିଛେଁ। ଆଉ ଇଟା ଖିରି ଟିକେ କରିଥିଲି, ଆଉ ଯୋଉ ମାନେ ଚକେଲ୍ ପିଠା ଆଉ ଆଲୁ ଆଉ ପୋଟଲ୍କେ ଭଜା। ଇଟା ହଉଛେ ସକାଲର୍ ଆମର୍ ମାନେ ଇଏ ବ୍ରେକଫାଷ୍ଟ ଏ। ଘରେ ହେଦିନ ଥିଲି, ଆହି ନି ଯାଇ, ତ ଭଲ୍ ଲାଗଲା ଟିକେ ପିଠା ପୁଠି ଖାଇମା ବୋଲିକି ଚିନ୍ତା କଲି। ସେଦିନର୍ ଚାଉଳଟା ତ ପୁରା ଇଏ ହେଇଯାଇଥିଲା, ତ ମୁଇଁ ଆଉ କରି ନି ପାରଲି। ସେନ୍ ପଛେ ଲାଇନ୍ ଆସ୍ଲା ବେଲେ ସେଟା ମୁଇଁ ଫେର୍ ଯୁଡ଼େ ଚାଉଲ୍ ଟିକେ ବତରାଲି, ଆଉ ଏଇଟା ମାନେ ଗ୍ରାଇଣ୍ଡର୍ କରି କରି ପିଠା ଖାଇବାର୍ ତ ମନ୍ ଥିଲା, ତ କଲି। ତ ଦୁଇପହରର୍ ଖାନା ଟିକେ ବି ଦେଖୁନ୍, ଏଇଟା ମୁନଗା ଶାଗ୍ ମିଲିଗଲା ହମକେ। ମୁନଗା ଶାଗ୍ ଫୁଲ୍ ପୁରା ଅଛି ବଢ଼ିଆ, ଆଉ ଆଲୁ ଭାଜିଲି। ଆଉ ରାତି ମାନେ ଚିକେନ୍ ଅନା ହେଇଥିଲା, ଦେଶୀ ଚିକେନ୍ ଅନା ହେଲା, ତ ମୁଇଁ ନି ଖାଇଥିଲି, ତ ସେଟା ଥିଲାନ ବୋଇଲେ ସେଟା ଗରମ କରିକରି ଖାଇଦେମା ବୋଲିକରି ଭାବଲି। ଆଉ ଏଇଟା ଚିକେନ୍ ଟିକେ, ଦେଶୀ ଚିକେନ୍ ଦେଖୁନ୍। ଆଉ ଏଇଟା ହଉଛେ ଭାଜି ଶାଗ୍। ଭାଜି ଶାଗ୍ ବି ମାନେ ବଢ଼ିଆ ଲାଗଲା, ଲେସୁନ୍ ଲୁସୁନା ଫୁଟନ୍ ଦେଇଛେଁ। ଆଉ ଏଇଟା ଛୁଟେ ଛୁଟେ କର୍ଲା, ଏତେ ବଢ଼ିଆ ବଢ଼ିଆ ମାନେ ଛୋଟ୍ କର୍ଲା ଖାଇକି ତ ବହୁତ ବଢ଼ିଆ ଲାଗ୍ସି। ତ ସେ ମାନେ ଜଣେ ଆଣି ଦେଇଥିଲେ, ତ କର୍ଲା ଭାଜି କରି, ଶାଗ୍ ଭଜା, କର୍ଲା ଭଜା, ଆଲୁ ଭଜା ଟିକେ, ତାର୍ ସାଙ୍ଗେ ଚିକେନ୍, ତ ଖାନା କେନ୍ତା ମଜେଦାର ଲାଗିଥିବା ଭାବୁନ୍। ଆପଣମାନେ ବି ଟିକେ ଚିନ୍ତା କରୁନ୍, ଆଉ ଦିନେ ଖାଇ ଦେଖିବେ ସାଙ୍ଗମାନେ। ଆଉ ତାର୍ ସାଙ୍ଗେ ଆମର୍ ଉଷୁନା ଭାତ୍, ଓଡ଼ିଶାର ମାନେ ଇଏ ତ ଆମର୍ ସୁନ୍ଦରଗଡ଼ ବେଶୀ ଆମେ ଉଷୁନା ଭାତ୍ ଖାଏସୁଁ। ତ ମୋର୍ ବେଟା ଟିକେ ବେଲବୁଡ଼ା ଏଇଟା ଚିକେନ୍ ଲେଗ୍ ପିସ୍ ଖାଇବି କହିଲା ବେଲେ ତାର୍ ବାପା ଏଇଟା ଚିକେନ୍ ଲେଗ୍ ପିସ୍ ଆନି ଦେଇଛନ୍। ମାନେ ଆମର୍ ଇନେ ମିଲ୍ସି, ହୋଟେଲ୍ ଅଛି ପାଖେ। ତ ସେ ଖାଇବାର୍ ଲାଗି ଟିକେ କହେଲା, ତାକେ ଇଚ୍ଛା ହେଲା, ତ ଆନି ଦେଇଛନ୍ ତାର୍ ବାପା। ଏଛେନ୍ ଇଟା ସେ ଖାଇବା ଲେଗ୍ ପିସ୍ ଗୁଟେ ଯେନ୍ତା ହେଲେ ମୋର୍ ବେଟା। ଲାଇନ୍ ତ ପଲେଇ ଯାଇଥିଲା, ହେଲେ ବି ଇନଭର୍ଟର୍ ଥି କାମ୍ ଚାଲୁଥିଲା। ଇନେ ଦେଖୁନ୍, ମୁଇଁ ଦେଖଉଛେଁ, ଆମର୍ ଇଟା ସିଢ଼ି ରୁମ୍ ଏ, କେତେ ଜନଯତ୍ରା, ମାନେ ଜାଗା ବଡ଼୍ ଘର୍ ବନେଇଥିଲେ କାଁ ହେଲା, କେନ୍ସିନେ ରଖବାର୍ ଲାଗି କିଛି ଜାଗା ନିନ। ଇଟା ଇନଭର୍ଟରଟା ଇନେ ଅଛି ଆମର୍। ଇନଭର୍ଟର ଉପରେ ଦେଖୁନ୍ କେନ୍ତା ମୂଷା ଲେଣି ମାନେ ପଡ଼ିଛେ। ମୂଷା ଆଉ ଏଇ ଯେନ୍ ଝିଟପିଟି ଯେତ୍କି ଝାଡ଼ା ପରିସ୍ରା କରୁଛନ୍ ଯେ ନି କହୁନ୍, ପୁରା ପରେଶାନ କରିଦଉଛନ୍। ଯେନେ ଦେଖିବେ ଖାଲି ଝାଡ଼ା ପରିସ୍ରା ତାଙ୍କର୍ ପଡ଼ିଛେ। ଆଉ ଇଟା ଇନଭର୍ଟରଟା ଆମର୍ ଇନେ ସିଢ଼ି ରୁମ୍ ତଲେ ଅଛି। ଆଉ ପୁରା 2 ଦିନ ପୁରା ଲାଇନ୍ ନି ରହେଲା, ତ 2 ଦିନର୍ କପଡ଼ା ପୁରା ମାନେ ଜୋରସୋର ରହିଥିଲାନ ପୁରା ସବୁ ଖାଲି ବତରେଇ ଦେଇଥିଲି, କାଚି କରି ଖାଲି ରଖିଦେଇଥିଲି। ହେଲେ ପାଏନ୍ ହେଲେ ତ ଧୁଇବି, ମାନେ ଇନଭର୍ଟର୍ ଥି ତ ମଟର୍ ନି ଚଲେ। ନଲକୁଆଁ ବସେଇଛୁଁ, ବାକି ନଲକୁଆଁ ଥି କାଁ କାମ୍, ନଲକୁଆଁର କାଣା ଅସୁବିଧା ହେଲା ଭଗବାନକେ ଜଣା। 2-3 ଦିନ ପୁରା ଡାକିକରି ଆସ୍ଲୁ ବନାଇ କାଜେ, ହେଲେ ବି ସେ ନଲକୁଆଁନୁ ପାଏନ୍ ନି ବାହାରଲା ବିଲକୁଲ। ତ ଯଥା କଥା ମାନେ ଯେନ୍ ଅଧା ଟାଙ୍କି ପାଏନ୍ ଥିଲା, ସେତିକି ଆମର୍ ଆଡ଼ଜଷ୍ଟ ହେଇଗଲା ଗାଧବାର୍ ଉଠବାର୍, ଟିକେ ଟିକେ ଗାଧଲୁ, ବାଲ୍ଟିଏ ବାଲ୍ଟିଏ ପାଏନ୍ ଗାଧେଇ କରି ସବୁ କପଡ଼ା ଲତା ସବୁ ରଖିଦେଇଥିଲି, ପାଏନ୍ ଆସ୍ଲେ ମାନେ ଇଏ କର୍ମୁ ବୋଲି। ଟ୍ରାନ୍ସଫର୍ମର୍ ତ ପୁରା ପୁଡ଼ି ଯାଇଥିଲା, ନୂଆ ଟ୍ରାନ୍ସଫର୍ମର୍ ଲଗା ହେଲା। ହେଲେ ନୂଆ ଟ୍ରାନ୍ସଫର୍ମର୍ ଲଗା ହେଲା, ମାନେ ରାତିଏ ନି ଜଲ୍ଲା କି ସେଟା ବି ଫ୍ୟୁଜ୍ ଉଡ଼ିଗଲା। ତ ସେନୁ ଫେର୍ ଆଉ ଗୁଟେ ଟ୍ରାନ୍ସଫର୍ମର୍ ଫେର୍ ଅନା ହେଲା।
ଆଉ ସେନୁ 2 ଦିନ ବାଦ ଇଟା ଲାଇନ୍ ରହେଲା। ତ ପାଏନ୍ ଆସ୍ଲା ବେଲେ ମୁଇଁ ଇଟା କପଡ଼ା ଲତା ଗୁରା ଧୋଉଥିଲି। ଆଉ ବି ବହୁତ କପଡ଼ା ଅଛେ ନ, ବାକି ଇଟା ହେଦିନ କାଁ ହେଲା, ସଖାଲେ ବତୁରେଇଥିଲି, ବାକି ଇଟା ରାତି ଟାଇମ୍, ରାତି ମୁଇଁ ଇଟା ଧୁଆ ଧୁଇ କରୁଛେଁ ମୋର୍ କପଡ଼ା ଲତା ସବୁ। ଏଟା ରାତି ତ ଶୁଖେଇ ନି ବନେ ବାହାରେ, ତ ସେଟାକେ ରନ୍ଧାନ ମାନେ ହେଇ ଗାଧୁଆ ଘର୍ ନେନ ମୁଇଁ ରଖିଦେଇଥିସି ଟିକେ, ମାନେ କପଡ଼ା ପାଏନ୍ ଟିକେ ଝାରି ଝାରି କରି, ଆଉ ଫେର୍ ଆର ଦିନ ସଖାଲେ ମାନେ ସଖାଲେ ବାହାରେ ଶୁଖାସି। ତ 2 ଦିନ ପୁରା ଏନ୍ତା ଲାଇନ୍ ନି ରହେଲା ସାଙ୍ଗମାନେ, ବହୁତ ହଇରାଣ ହେଲୁଁ। ଲାଇନ୍ ନି ଥିଲେ, ମାନେ ଇନଭର୍ଟର୍ ଥିଲେ ବି କିଛି କାମ୍ ନିନ, ନଳକୁଆ ଥିଲେ ବି କିଛି କାମ୍ ନିନ, ଯଦି କାମ୍ ନି ଆସ୍ଲା। ବହୁତ ପରେଶାନ ହେଇଗଲି। ୱାସିଂ ମେସିନ୍ ଅଛି, ବାକି ୱାସିଂ ମେସିନ୍ ମୁଇଁ ୟୁଜ୍ ନି କରେ, ନିଜେ ମାନେ କପଡ଼ା ଲତା ଧୁଆ ଧୁଇ କରି ପକାସି ମୁଇଁ। ଆଉ ଆପଣମାନେ କେନ୍ତା କରସନ୍ ସେଟା ନିଶ୍ଚୟ କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବେ। ଭଲ୍ ଲାଗିଥିଲେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଫିର୍ ଗୁଟେ ନୂଆ ବ୍ଲଗ୍ରେ ଦେଖା ହେମା। ଆଉ ଟାଟା।